କହୁଛି ଆପଣଙ୍କର ହସୁ ସଭାପତି ଆଉ ଚମ୍ପୁଆରେ ସାର୍, ଆପଣ ବିଦ୍ୟାର୍ଥୀ ଉପରେ ସାର୍ ଖଙ୍ଗାଳି ଦେଇଛି ସାର୍।
ସେ କଥା ଛାଡ଼ ମତେ।
ନାଇଁ, ସେ କଥା ଛାଡ଼ନ୍ତୁ, ମୁଁ
କୋଉ କଥା ତୁମେ କହୁଛ? ନାଇଁ, ମେନ୍ କଥା ସାର୍, ଆମେ କୋଉଥିପାଇଁ
କହିବି ସାର୍, କହିବି ସାର୍।
ଆଜି ହେଲା ତ ଏଇ ଝିଅ କେସ୍।
ହଁ ସାର୍, ସେଇଥିପାଇଁ ମାନେ ସାର୍, ତାର ଆଟେଣ୍ଡାନ୍ସ ଦିଟା ସେମିଷ୍ଟରରେ ସାର୍ କମ୍ ଅଛି। ଆପଣ ଟିକେ ଜଣେଇଥିଲେ। ଆଉ ସେ ଅଣ୍ଡରଟେକିଂ ଦିଥର ହେଲାନି, first semester, second semester, third semester। ଆଉ ଯେହେତୁ ଏଇ ଅଛି ଏଥିରେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସାର୍ ହେଇଥିବ।
ଫାର୍ଷ୍ଟ ସେମିଷ୍ଟର।
ଆଉ ମୁଁ କହିଲି, ଏଥର ଯୋଉ ପିଲାମାନେ ସାର୍ ଯୋଉ ଆରଥର ଯୋଉ 20-25 ଜଣ ଲେଖା ରଖିଥିଲେ, ତ ଏଥର ସେମାନଙ୍କର ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଲାଙ୍କର ଇଏ ହେଇଯାଇଛି, ମାନେ ଆସୁଛନ୍ତି, ରେଗୁଲାର ଆସୁଛନ୍ତି। ଆଉ ଝିଅକୁ ମୁଁ ବହୁତ ଥର କହିଥିଲି, ମା ରେଗୁଲାର ଆସେ, ସେ ତାର
ମା ବାପ ତ ସାର୍ ଆପଣ ଦୟାକରି ସାର୍, ଆପଣ ଏଠି ଛଳନା କରନ୍ତୁନି ସାର୍, ହେଲା? ମୁଁ ବର୍ତ୍ତମାନ ପୋଲିସକୁ ଡାକୁଛି। ଦୟାକରିକି ଆପଣ ଛଳନା କରନ୍ତୁନି।
ଏମିତି କଣ?
ଏମିତି କଣ କଥା ହଉଛନ୍ତି ମାନେ? କଣ କଥା ହଉଛନ୍ତି କଣ?
ବାପା କଥା ହଉଛ?
ସାର୍, ସେ ଆପଣ ଛଳନା କରନ୍ତୁନି। କାଢିବି ଆପଣଙ୍କ ଚମ୍ପ ଇତିହାସ, କଣ ସବୁ କରିକି ଆସନ୍ତି ଚମ୍ପୁଆରୁ, ଆଉ ତାପରେ ଆସିକି ଏଠି ଯୋଉ ପାଲା ଚଲେଇଛନ୍ତି।
କଣ ତୁମେ
ଜମା ବି ଛଳନା କରନ୍ତୁନି ସାର୍, ହେଲା? ଆପଣ ଏଠୁ ଆଜି ବିଦା ହଉଛନ୍ତି, ତା ସେପଟ ନ ପରେ ଆପଣ ପ୍ରିନ୍ସିପାଲ ଅଫିସରେ ତାଲା ପଡି ବର୍ତ୍ତମାନ ରହିବେ।
ହଉ, ଠିକ।
ହାୟର ଏଜୁକେସନ ମିନିଷ୍ଟର ନ ଆସିବେ ଆପଣ ଏଠି ରହିବେ।
ତମକୁ ଯୋଉଟା ଠିକ ଲାଗୁଛି ତୁମେ କରିବ, କିନ୍ତୁ ସାର୍ କଥା ସାର୍, ସେଇଆ ହିଁ କଥା ଯେ ଏଇଥର ମାନେ ପିଲାଙ୍କୁ ପୁଣି ମାନେ ଇଏ କରାହେଇଛି, ମାନେ ପୁଣି ତାଙ୍କୁ ସ୍ପେଶାଲ ବ୍ୟାଚ୍ ହେଇଛି, ମାନେ ଆଉ ଥରେ ମିଡଟର୍ମ ମୁଁ କଣ୍ଡକ୍ଟ କରିବି ମାସେ ପରେ ଯେତେବେଳେ
କେତେ ଜଣଙ୍କୁ ସାର୍ ଏଇଟା ଦିଆଯାଇଛି?
ଗ୍ରୁପରେ
ନଅ ଜଣଙ୍କୁ ଦେଇଛନ୍ତି। ମୁଁ କହିଦେଉଛି, ତା ଉପରେ ମୁଁ ଦେଇଛି। ତା ଭିତରେ ଆପଣ କେତେ ଜଣ ଆଲାଉ କରିଛନ୍ତି?
ସାର୍, ସେମାନେ ଫାର୍ଷ୍ଟ ଟାଇମ୍ ଯେହେତୁ ତାଙ୍କୁ ଅଣ୍ଡରଟେକିଂ ଦେଇକି ଆଲାଉ କରାହେଇଛି।
କଥା ସରିଲା। ଏବେ ମୋ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆପଣ ଏଜ୍ ପର ଗଭର୍ଣ୍ଣମେଣ୍ଟ ରେଗୁଲେସନ ଗୋଟେ ଡିପାର୍ଟମେଣ୍ଟର 100ଟା କ୍ଲାସ୍ ହବା ଦରକାର ଗୋଟେ ଏଜୁକେସନ ଇୟର। ଆପଣ କେତେଟା କ୍ଲାସ୍ କରିଛନ୍ତି ଦେଖନ୍ତୁ।
ଆଟେଣ୍ଡାନ୍ସ।
ଆପଣ କେତେଟା କ୍ଲାସ୍ କରିଛନ୍ତି ମତେ ଦେଖାନ୍ତୁ। 100ଟା କ୍ଲାସରୁ କେତେଟା କ୍ଲାସ୍ କରିଛନ୍ତି ମତେ ଦେଖାନ୍ତୁ।
100ଟା କ୍ଲାସ୍ ତ ହେଇନି।
100ଟା କ୍ଲାସ୍ ହେଇନି?
ନା।
ତ ଏ ରୁଲ ଲାଗୁ କରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା?
ନା, ସେଗୁଡ଼ା ନାଇଁ, ଛାଡ଼।
ଯଦି ଆପଣ ଆପଣଙ୍କ ଡ୍ୟୁଟି କରିନାହାନ୍ତି, 100ଟା କ୍ଲାସ୍ କରିନାହାନ୍ତି, ଆପଣ ଆପଣ କରିବେନି ତ ଆପଣ ଡିପାର୍ଟମେଣ୍ଟର ଏଚଓଡି ନା।
ମୁଁ ଏକା 100ଟା କରିବି ନା?
ଏମାନେ ଏକ୍ଜାମ ଦେଇପାରିବେନି ବୋଲି ଇସ୍ୟୁଟା ଆପଣ ଲଗେଇଛନ୍ତି ନା। 6-7 ମାସ ତଳେ ତାକୁ ଆପଣ ଫେଭର ମାଗିଛନ୍ତି, ତାକୁ ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ। ଜମା ବି ଭୁଲ କଥା ନୁହଁ, ଜମା ବି ଭୁଲ କଥା ନୁହଁ। ଏଇଠି ଗୋଟେ କଥା ସରିଲା। ଆପଣ ସିଆ ପାଢୀ ଘରକୁ କଣ ପାଇଁ କଲ୍ କରିଥିଲେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର? ଡାକିବେ, ଡାକ, ଫୋନ କରି ଡାକ, ଡାକ ଫୋନ କରି। ତା ଘରକୁ ଆପଣ କଣ ପାଇଁ ଫୋନ କରି କହିଥିଲେ? ଆପଣ କଣ ପାଇଁ ଫୋନ କରି କହିଥିଲେ?
ଆପଣ କିଏ?
କିଏ ସିଆ ପାଢୀ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର? ବିଏଡ ନୁହଁ, ମୁଁ ବା କହୁଛି ସିଆ ପାଢୀ ତ ଆପଣଙ୍କର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟର ନା। ଆପଣ ଜାଣିନାହାନ୍ତି କଣ? ସେ ଯୋଉ ଭଲ ଭାବରେ ସେଟା ଦେଖାଯାଉନି।
ଫୋନ କରି କହିଛନ୍ତି, ଆପଣ ଜାଣିନାହାନ୍ତି କେମିତି କହୁଛନ୍ତି?
ତା ପ୍ୟାରେଣ୍ଟସ୍ ଆପଣଙ୍କୁ କହିଛନ୍ତି ପ୍ରିନ୍ସିପାଲ ପାଖକୁ ଆସିବେ ବୋଲି, ଆପଣ କହିଛନ୍ତି ହଉଛି ଆପଣ ମ୍ୟାନେଜ କରନ୍ତୁ ବୋଲି। ସାର୍, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସେ ଯୋଉ ଛଳନା ଚେହେରାଟା ଆପଣ ଦେଖାନ୍ତୁ।
ବାବା, ମିଛ କହିବାର ଗୋଟେ ଲିମିଟ ଅଛି।
ମୁଁ ମିଛ କହୁନି ସାର୍। ଏଠି ଲକ୍ଷ ପିଲା ଆପଣ ମିଛ କହୁନାହାନ୍ତି। କାହାର ଉପରେ ଆପଣ ପର୍ସନାଲ ଆଲିଗେସନ ନାହିଁ ସାର୍ ଆପଣଙ୍କର।
ମୁଁ ଜାଣିଛି ଏ ଗୋଟିଏ ମାନେ ଯୋଉମାନେ କ୍ଲାସ ଆସିନାହାନ୍ତି।
ଆପଣ ନାଁର ଫୋର୍ଥ ଇୟର ଏଇ ଯୋଉ ପିଲା ପାସ୍ ଆଉଟ୍ ହେଇଛନ୍ତି, ଆପଣ ସମସ୍ତଙ୍କୁ ଇଣ୍ଟେନସନାଲ କରିଛନ୍ତି। You are intentional, you are political.
ବାବା, ସେମିତି ନୁହେଁ।
ସାର୍, ଆପଣ ବହୁତ ଡ୍ରାମା କରି ଜାଣିଛନ୍ତି, ଆମେ ଜାଣିଛୁ ସାର୍। ଆପଣ ବହୁତ ଭଲସେ କଥାବାର୍ତ୍ତା କରି ଜାଣିଛନ୍ତି, ହେଲା? ଆପଣ ବର୍ତ୍ତମାନ ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି। ମୁଁ ବି ଏଇଠି ଗ୍ୟାରେଣ୍ଟି ଫାଟର ମାରି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ବିଦା ହଉଛନ୍ତି, ହେଲା? ଆପଣ ଏଠୁ ବି ବିଦା ହଉଛନ୍ତି, ମୁଁ ଏଠୁ କହୁଛି ଆପଣଙ୍କୁ।
ସାର୍, ଠିକ ଅଛି।
ସାର୍, ମୁଁ କେବଳ
ଆଉ ଆପଣ ବି ଏତେ ଇଏ କରିବେ ନା, ଏଇଟା ଭିଡିଓ ଏଇଠି ରେକର୍ଡ ହଉଛି ଯେ ଆମେ ଆପଣଙ୍କ ସହିତ କଣ କଣ କଥା ହଉଛୁ, ହେଲା?
ହଁ, ଠିକ ଅଛି।
ହେଲା, ଏ ସବୁ ମିଡିଆକୁ ଦିଆଯିବ, ମିଡିଆ ଆସିକି ବି ପହଞ୍ଚୁଛି, ପୋଲିସକୁ ବି ବର୍ତ୍ତମାନ ଆମେ ଇନଫର୍ମ କରିବୁ।
ଆଉ ଏଇ ଝିଅଟି ଝିଅଟା
ଲେଟ୍ ଯାଇଥିଲି, ଲେଟ୍ ଯାଇଥିଲି। କହିଲି ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ କରୁଥିଲେ, ଆପଣ ମତେ ଶୁଣିଥିଲେ।
Self defence.
ମୁଁ କଣ ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
4 ମିନିଟ୍ ଲେଟ୍ ଯାଇଥିଲି ସାର୍।
ସାର୍, ନାଇଁ।
ଆଜ୍ଞା ସାର୍,
ମୁଁ କହିପାରିବିନି ସେଟା। ମୁଁ ତ ମୋର କ୍ଲାସରେ ଥିଲି, ମୁଁ ପିଲାଙ୍କୁ ଅଟକେଇ ଦିଏ ବା ତାଙ୍କୁ ମାନେ କହେ ଆସିକି ବସ କି ଏମିତି। ଯଦି ଅଟକିଥିବେ, ସବୁ ପିଲା ଅଟକିଥିବେ, ତୁମେ ଏକା ନୁହଁ।
ମୋ ଉପରେ ଆପଣ ଅଟକିଥିଲେ।
ସବୁ ବହୁତ ପିଲା ଅଟକିଥିବେ।
ଭ୍ୟାଲିଡ ରିଜନ ବି ଦେଇଥିଲି ଯେ ସାର୍, ଏଇଥିପାଇଁ ମୋର ଲେଟ୍ ହେଲା, ଆପଣ ଶୁଣିଲେ ନାହିଁ।
ହେଲା କି? ତେଣୁ ତୁମେ ଯୋଉଟା କହୁଛ, ମାନେ ତୁମର ଗୋଟେ ସେମିଷ୍ଟର ନବା, ସବୁ ସେମିଷ୍ଟର।
ଠିକ ଅଛି ସାର୍, ମୁଁ ତ ମୁଁ ସାର୍ ଆପଣ ମୁଁ କହିଦେଲେ ସାର୍।
ଆଉ ଆମେ ସାର୍ ଅଣ୍ଡରଟେକିଂ ରଖିକି ଆଲାଉ କରେ।
ଠିକ ଅଛି ସାର୍, ଆପଣ ତାକୁ ଏକ୍ଜାମ ଆଲାଉ କରିଦିଅନ୍ତୁ। ମୁଁ ତ ଆପଣ ବର୍ତ୍ତମାନ ବି ଆଲାଉ କଲେ, ବର୍ତ୍ତମାନ ଯଦି ପ୍ରିନ୍ସିପାଲ ସାର୍ ଆଲାଉ କରନ୍ତି, ସେ ଏକ୍ଜାମ ଦବନି, ଏକ୍ଜାମ ଦବନି, ସେ ଏକ୍ଜାମ ଦବନି, ହେଲା? ସେ ଏକ୍ଜାମ ଦବନି ସତ କଥା। ଆପଣ ଅଣ୍ଡରଟେକିଂ ରଖନ୍ତୁ, ଆପଣ ଯାହା ରଖୁଛନ୍ତି ରଖନ୍ତୁ। ଆପଣ ମତେ ପ୍ରଥମ କଥା ଅଫିସିଆଲି ବର୍ତ୍ତମାନ ଆପଣ ମତେ 100ଟା କ୍ଲାସ୍ ଦେଖେଇବେ, କାରଣ ଆପଣ ତ ଆପଣଙ୍କ କର୍ତ୍ତବ୍ୟ କରିନାହାନ୍ତି, ଆପଣ ଡିପାର୍ଟମେଣ୍ଟ କର୍ତ୍ତବ୍ୟ କରୁନାହାନ୍ତି। ଆପଣ କୋଉ ହେସିୟତର 75% ଆଟେଣ୍ଡାନ୍ସ ମେଣ୍ଟେନ୍ କଲେ?
ଗୋଟେ
ନା, ଆପଣ କୋଉ ହେସିୟତର? ହଁ।
75 ନୁହଁ, ସେଟା ଦେଖାଇ ନଥିବ।
75 ନୁହଁ।
ଆଉ କେତେ ଦେଖେଇଛନ୍ତି?
ମାନେ ବହୁତ କମ ଯାହା।
ଆଉ ତା ଆଟେଣ୍ଡାନ୍ସ କେତେ ଅଛି ଆପଣ ଦେଖନ୍ତୁ। ଠିକ ଅଛି, ସେ ଟୋଟାଲ ଛାଡ଼ନ୍ତୁ।
40ଟା କ୍ଲାସ, ତାର 10ଟା ଅଛି।
ହଉ, ସେଇ 10ଟା ଦେଖନ୍ତୁ ଆପଣ, ସେ 10ଟା କରିଥିବେ, ଆପଣ ଦେଖନ୍ତୁ।
ଆଟେଣ୍ଡାନ୍ସ ସାର୍ ଅଛି।
ହଁ, ଆଟେଣ୍ଡାନ୍ସ ଦେଖାନ୍ତୁ, କାହାକୁ ଫୋନ କରି ମଗାନ୍ତୁ, ଆଟେଣ୍ଡାନ୍ସ ନେଇକି ଆସିବେ। ଆପଣ ଯିବେନି ବର୍ତ୍ତମାନ, ଆପଣ ଏଠି ବସିବେ। ଆଟେଣ୍ଡାନ୍ସ ମଗାନ୍ତୁ ଆପଣ କାହାର। 10ଟା କେମିତି ସାର୍? 10ଟା ଏଇ ନମ୍ବରଟା ମନେ ରଖିଥିବେ, 10ଟା ବୋଲି ଏଇ ନମ୍ବରଟା ମନେ ରଖିଥିବେ, 10ଟା ବାହାରିବା ଦରକାର।
ହଁ, 10ଟା ହିଁ ବାହାରିବ।
ଠିକ ଅଛି, 10ଟା ବାହାରିବା।
ମୁଁ ଝିଅ ସକାଳେ କେତେଟା କହିଥିଲି ତୁମକୁ?
ଗୋଟେ କ୍ଲାସ୍ 6ଟା, ଗୋଟେ କ୍ଲାସ୍ 4ଟା।
ହଁ।
ଠିକ ଅଛି, ଆପଣ ସେଟା ମଗାନ୍ତୁ, ଆପଣ ସେଟା ମଗାନ୍ତୁ।
P5।
ଆପଣ ଗୋଟେ କଥା କହିଲେ ନା, ମୁଁ ବର୍ତ୍ତମାନ ଆପଣଙ୍କର ଯୋଉ ୟାଙ୍କ ବ୍ୟାଚରେ ଯେତେ ଜଣ ବି 100 200 ପିଲା ପଢୁଥିବେ, 100 200 ପିଲାଙ୍କର ଆଟେଣ୍ଡାନ୍ସ ବାହାରିବ। ଆପଣ କେତେ ଜଣ ନୋଟିସ୍ କରିଛନ୍ତି ନା କେତେ ଜଣଙ୍କ ନାଁ ବାହାରିଛି, ଆପଣ କାଢିବେ ହେଲା। ଯୋଉମାନେ ବି ଆଟେଣ୍ଡାନ୍ସ ତଳକୁ ଥିବେ, ଆପଣ ସମସ୍ତଙ୍କୁ ଦେବେ, ଯୋଉମାନେ ବି ଆଟେଣ୍ଡାନ୍ସ ତଳକୁ ଥିବେ। ଆଉ ସାର୍ ମନେ ରଖନ୍ତୁ, ଗୋଟେ ବିଏଡ୍ ଡିପାର୍ଟମେଣ୍ଟରେ ଲାଗୁ ହେଲା ମାନେ ଏଇଟା ସବୁ ଡିପାର୍ଟମେଣ୍ଟ ଲାଗୁ ହବ। ଆଜି ହିଁ ବର୍ତ୍ତମାନ ଆପଣ ନୋଟିସ୍ ବାହାର କରିବେ ଆଉ 75% କ୍ଲାସ୍ ଯେତେ କେତେଟା 100ଟା କ୍ଲାସ୍ କରିଛନ୍ତି ଆପଣ ମତେ ଦେଖେଇବେ ସବୁ ଡିପାର୍ଟମେଣ୍ଟ।
ସାର୍, ଅଧା ଡିପାର୍ଟମେଣ୍ଟ
ଆପଣ ଲାଗୁ କରିଛନ୍ତି ମାନେ ମତେ 100ଟା କ୍ଲାସ୍ ଦେଖେଇବେ।
ମୁଁ ଗୋଟେ ଏକାଡେମିକ ଇୟରରେ 100ଟା ତ ନିଶ୍ଚିତ ହବ।
ହଁ, ସେଇଟା ବି ଦେଖେଇବେ ଆପଣ, ସେ ଗୋଟେ ଏକାଡେମିକ ଇୟରରେ ଦେଖେଇବେ ନା ମତେ।
ଶୁଣ, ଜେନେରାଲ ଇନଷ୍ଟ୍ରକ୍ସନ ମୋ ତରଫରୁ ବି ଥାଏ ଯେ ଆମେ ଯୋଉମାନେ ଆଦୌ ଆସୁନାହାନ୍ତି, ବହୁତ କମ, ତାଙ୍କୁ ଟିକେ ଆମେ ଷ୍ଟ୍ରିକ୍ଟ ହବା।
ଫୋର୍ଥ ଇୟର ପିଲାମାନେ ବାରମ୍ବାର ସାର୍ ଶୁଣନ୍ତୁ, ଆପଣଙ୍କ ପାଖକୁ ଆସିଥିବ, ଆପଣ ସେ ପିଲା ବି ବର୍ତ୍ତମାନ ଆସିକି ଆଜି ବେଳବେଳି ପହଞ୍ଚିଗଲେଣି, କାଲି ସେମାନେ ଆସିକି ପହଞ୍ଚି ଆଲିଗେସନ ଦେବେ।
75
ଫୋର୍ଥ ଇୟର ପିଲାମାନେ ବାରମ୍ବାର ଆପଣଙ୍କ ପାଖକୁ ଆସିଛନ୍ତି, ଇଏ ବାରମ୍ବାର ତାକୁ ଇଣ୍ଟେନସନାଲି ମାର୍କ କମ ଦିଆହେଇଛି, ସବୁ ଟାଇଟ୍ ମାର୍କିଂ ସେମାନଙ୍କୁ କରାହେଇଛି 10 15 ଜଣଙ୍କୁ।
ସେଟା
ଆପଣ ସାର୍ ସେଟା କୁହନ୍ତୁ, ଯୋଉ ଭଲ ଜାଗାରେ ରଖୁଛନ୍ତି ଆପଣ ଇଏ, ମୁଁ ବହୁତ ହତକ ଆପଣଙ୍କ ନାଁରେ ଶୁଣିଲି, ବହୁତ ହତକ ଆପଣଙ୍କ ନାଁରେ ଶୁଣିଲି।
ସାର୍, ଗୋଟେ ଟିଚର ହିସାବରେ ଆପଣ ସେ ଠିକ ନୁହେଁ।
ଆପଣ ମିଡିଆ ସାମ୍ନାରେ ହିଁ ଆପଣଙ୍କୁ କହିବେ ଆପଣ କଣ କଣ ଚମ୍ପୁଆରେ କରିକି ଆସିଛନ୍ତି, ଆପଣଙ୍କ କ୍ୟାରେକ୍ଟର କଣ।
ନା ଶୁଣ, ସେ ଚମ୍ପୁଆ ଛାଡ଼, ଚମ୍ପୁଆ ଆମ କଲେଜ ଆସିଲେ ଚମ୍ପୁଆର କଣ ଜାଣିବ?
ଆପଣ ଗୋଟେ ପୁରୁଷ ନୁହନ୍ତି ବା, ଆଉ କଣ କହିବି ତାଠୁ ଅଧିକା?
ନାଇଁ, ସେମିତି।
ଆପଣ ମଦ ପିଉଛନ୍ତି ପିଲାମାନଙ୍କ ସହିତ ମିଶିକି, ଆପଣ ଟିଚର ଦେଖେଇ ହଉଛନ୍ତି ଆପଣ।
ମାନେ ଅଯଥା ଜିନିଷ ଗୁଡା
ନା,
ଅଯଥା ଜିନିଷ ନୁହଁ, ମୁଁ କହୁଛି।
ଯୋଉଟା କହୁଛ ତମେ ତାର ପ୍ରମାଣ ଦିଅ।
ହଁ, ପ୍ରମାଣ ବି ଦେବି।
ସେମିତି ତୁମେ କହିପାରିବନି।
ପ୍ରମାଣ ବି ଦେବି।
ସେମିତି ତୁମେ କହିପାରିବନି ହେଲା।